लग जा गले कि फिर ये हसीं रात हो न हो, शायद फिर इस जन्म में मुलाकात हो न हो। ଅବଭିୟସଲି ବହୁତ ଦୁଃଖର ସମୟ ଏଇଟା, କାହିଁକିନା ଆକ୍ଚୁଆଲି ଯାହାକୁ ଆମେ ମ୍ୟୁଜିକ୍ର ଭଗବାନ କହୁଛୁ, ସିଏ ଆଜି ଆଉ ଆମମାନଙ୍କ ମଧ୍ୟରେ ନାହାନ୍ତି। ଆଉ ବଟ୍ ମୁଁ ଏଇଆ କହିବି କି ତାଙ୍କର ବ୍ଲେସିଂସ୍, ତାଙ୍କର ଭଲ ପାଇବା, କାହିଁକିନା ଭଗବାନ ତ ସମସ୍ତଙ୍କୁ ଏମିତି ଆସାନୀରେ ମିଳନ୍ତିନି। ତ ବୋଧେ ଭଗବାନଙ୍କର ଅତି ପ୍ରିୟ ସେ ଥିଲେ ବୋଧେ ଆଜି ଆମଠୁ ଦୂରକୁ ପଳେଇଛନ୍ତି, କିନ୍ତୁ ତାଙ୍କ ବ୍ଲେସିଂସ୍ ଆମମାନଙ୍କ ପାଖରେ ଅଛି। ଆଜି ବହୁତ କହିବାକୁ ହେଲେ ମ୍ୟୁଜିକ୍ର ଗୋଟେ ଏରା ଆଜି ସରିଗଲା ଭଳିଆ ଲାଗୁଛି। ବହୁତ ସାରା ଗୀତ ଅଛି, ଏମିତି ଅଛି, ତାଙ୍କର ଏତେ ଅସଂଖ୍ୟ ଗୀତ ଅଛି। ସେ ଗୀତ ଗାଇବା ପୂର୍ବରୁ ମୁଁ ଗୋଟେ କଥା କହିବି କି ଆଜିକା ଡେଟ୍ରେ ଟେକ୍ନୋଲୋଜି ଏତେ ଇମ୍ପ୍ରୁଭ୍ କରିଯାଇଛି କି ସିଙ୍ଗର୍ସ ମାନେ 50ଟା ଟେକ୍ ନେଇକି ବି ଗୀତ କମ୍ପ୍ଲିଟ୍ କରିପାରୁନାହାନ୍ତି। ସିଙ୍ଗର୍ସ ମାନେ, ବହୁତ ସିଙ୍ଗର୍ସ ମାନେ, ବଲିଉଡ଼ ହଉ କି ଅଲିଉଡ଼ ହଉ କି ଯେଉଁଠି ହଉ, ବଟ୍ ଲତାଜୀ ହୁଅନ୍ତୁ, ସେ ଟାଇମ୍ରେ ଗୋଟେ ଟେକ୍ରେ, ୱାନ୍ ଗୋରେ ଗାଇବାକୁ ପଡ଼ୁଥିଲା ଗୀତ ଲାଇଭ୍ ମ୍ୟୁଜିସିଆନ୍ସ ମାନଙ୍କ ସହିତ। ସେଟା ନିଶ୍ଚିତ ଭାବରେ ସେ ଏତେ ପରଫେକ୍ଟଲି ଗାଉଥିଲେ, ଆମମାନେ ଯାହା ଶୁଣିଛୁ ସେ ହିସାବରେ ସେମାନେ ନିଶ୍ଚିତ ଭାବରେ ଭଗବାନ ବରାବର ହିଁ, ଭଗବାନଙ୍କର ଆଶୀର୍ବାଦ, ଭଗବାନଙ୍କର ଅବତାର କହିଲେ ହେବନି, ମାନେ ଭୁଲ ହେବନି। ତ ତାଙ୍କର ଗୀତ ବହୁତ ସାରା ଅଛି, ବଟ୍ ମୁଁ ଏଇଆ ହିଁ କହିବି, लग जा गले कि फिर ये हसीं रात हो न हो, शायद फिर इस जन्म में मुलाकात हो न हो। ବୋଧେ ଏ ଜନ୍ମରେ ଆମର ଭାଗ୍ୟ ନାହିଁ କି ଆମେ ତାଙ୍କୁ ଦେଖିପାରିବୁ, ବଟ୍ ତାଙ୍କ ବ୍ଲେସିଂସ୍, ତାଙ୍କର ଆଶୀର୍ବାଦ ପ୍ରତ୍ୟେକଟି ଆର୍ଟିଷ୍ଟମାନଙ୍କ ଉପରେ ଅଛି। ଆଉ ଯିଏ ବି ଷ୍ଟ୍ରଗଲ୍ କରିଛନ୍ତି ତାଙ୍କ ବିଗିନିଂ ପିରିୟଡ଼ରୁ, ସେମାନେ ଲତାଜୀଙ୍କ ଗୀତ ବିନା ତ କେବେ ବି କରିନଥିବେ।